ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ମୋର ଭିଡ଼ିଓଟା ଷ୍ଟାର୍ଟ ହେଇଛି, ବୋଉଙ୍କ ଠାରୁ ହିଁ ଷ୍ଟାର୍ଟ ହେଇଛି। ମାନେ ସିଏ ତାଙ୍କର ଚା ପିଇଲେଣି, ମୁଁ କିନ୍ତୁ ମୋର ଗାଧେଇ ଆସିକିରି ଉପମା ପାଇଁ ଏଠି ବିନ୍ସ ଆଳୁ କାଟିକି ରଖିଛି। ତା ସହିତ ଧନିଆ ପତ୍ର, ଭୃସଙ୍ଗ ପତ୍ର ଏ ଦୁଇଟା ସବୁ ଆଣିକିରି ହିଁ ସଜାଡ଼ିକି ରଖିଦେଇଛି, କାହିଁକିନା ମୋତେ ସକାଳୁ ଆଉ ଶୀତ ଦିନରେ ଉପମା ଟିକେ କରିବାକୁ ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ରଖିଦେଇଛି। ତା ଭିତରେ ବୋଉଙ୍କୁ ଚା, ବୋଉ ତାଙ୍କର ଚା ଆଣିକି ମାନେ କରିକିରି ପିଇ ସାରିଲେଣି, ନିଜେ କରିଛନ୍ତି। ମୋର ଯେହେତୁ ଗାଧୋଇବା ସବୁବେଳେ ଲେଟ୍ ହେଉଛି, ନିଜେ କରିକି ପିଇ ଦେଇଛନ୍ତି ଆଉ ମୋ ପାଇଁ ରଖିଛନ୍ତି। ମୋର ଏଠି ସୋରିଷ, ଜିରା ଏମିତି ଯେମିତି ଯାହା ପକାଇବା କଥା ପକାଇଦେଲି। ଉପମା ତ ଶୀତ ଦିନେ ତ ଆପଣ ଜାଣିଥିବେ, ଉପମାଟା ଭଲ ଲାଗେ କରିବାକୁ ଆଉ ଖାଇବାକୁ ବି ଭଲ ଲାଗେ। ଆଉ ମୋର ସେଥିପାଇଁ ଚୁଡ଼ା ସନ୍ତୁଳା ଆଜି ହେଲା, ଚୁଡ଼ାରେ କରୁଛି ଚୁଡ଼ା ସନ୍ତୁଳା। ଆମେ ତ ସନ୍ତୁଳା କହୁ, ଏବେ ଷ୍ଟାଇଲିଶ ସବୁ ତ ବହୁତ ଜିନିଷ କହିଲେଣି, ମୋର ଚୁଡ଼ା ସନ୍ତୁଳା ବୋଲି ଆମେ କହୁ। ଆଉ ଚାଲିଲି ମୋର ଏଇଠି ଚୁଡ଼ା ସନ୍ତୁଳା କରିବା ପାଇଁ। ଆଜି ସକାଳୁ ସକାଳୁ ମୁଁ ଏଇଠି 15-20 ଦିନ ହେଲାଣି କି ବେଶୀ ହେଲାଣି, ଦେହ ଖରାପ ପରଦିନଠୁ ନା ଦେହରେ ସାବୁନ ଲଗାଉଛି ନା ମୁହଁରେ ଫେୟାର ଲଭଲି ଆଉ ପଣ୍ଡ୍ସ ପାଉଡ଼ର ଲଗାଏ, ସେ ଦୁଇଟା ଲଗାଉଛି, କିଛି ଲଗାଉନି। ଆଉ ଏମିତି ହିଁ ଚାଲିଛି ଦିନ ମୋର ଏମିତି। 2025ଟା ପ୍ରଥମରୁ ହିଁ ସବୁ ପୁରା ଖରାପ ଖରାପ ଚାଲିଛି। ତାପରେ କ'ଣ ହେବ କେଜାଣି, ମୁଁ ନିଜେ ବି ଜାଣିପାରୁନି କ'ଣ ହେବ। ଆଉ ଏଠି ଉପମା ପାଇଁ ପିଆଜ, ଟମାଟୋ ମୁଁ ଏକା ସାଙ୍ଗରେ ପକାଇ ଦେଇଛି। ପିଆଜକୁ ପୁରା ଦେଖିବେ ଟିକେ କଞ୍ଚା କଞ୍ଚା ଥିବ, ଉପମାରେ ଭଲ ଲାଗେ, ସନ୍ତୁଳାରେ ଭଲ ଲାଗେ, କି ସୁଜି ଉପମା ହେଉ, ଯେକୌଣସି ଜିନିଷରେ ମାନେ ଭଲ ଲାଗେ। ଆଉ ମୋର ଏଠି ତ ଆରମ୍ଭ ହେଲା, ଟାଇମ୍ 12ଟା 8:30 ହେବ। ବିନ୍ସ ଆଉ ଆଳୁକୁ ପୁରା ସରୁ ସରୁ କରି କାଟିଛି, ଆଉ ବିନ୍ସ ପୁରା ଛୋଟ ଛୋଟ କରି କାଟିଛି, କାହିଁକିନା କୋବି ଆଉ ଯଦି ଯାହା ଥିବ ସେଇଟା ପକାଇଲେ ବି ଆହୁରି ଭଲ ଲାଗିବ। କାହିଁକିନା ମୋ ପାଖରେ କୋବି ନଥିଲା ନା ଗାଜର ନଥିଲା, ନହେଲେ ମାନେ ଗାଜର କୋବି ଥିଲେ ଭଲ ଲାଗିଥାନ୍ତା ଭାବୁଛି। ଆଉ ଚାଲନ୍ତୁ, ଏଠି ମୁଁ ଶୀତଦିନେ ଖାଇବାକୁ ବେଶୀ ଭଲ ପାଏ ଉପମା। ଆଉ ଉପମା ହେଉ, ଚୁଡ଼ା ସନ୍ତୁଳା ହେଉ, ଏମିତିଆ ଜିନିଷ ସବୁ ଭଲ ଲାଗେ। ଆଉ ଏଠି ମୋର ବିନ୍ସ, ଆଳୁ, ଟମାଟୋ, ପିଆଜ, ଭୃସଙ୍ଗ ପତ୍ର ସବୁ ଘାଣ୍ଟି ଘୁଣ୍ଟି ଦେଇକି ତାକୁ ସିଝିବାକୁ ଛାଡ଼ିଦେବେ। ଟିକେ ଟାଇମ୍ ଲାଗିବ, କାହିଁକିନା ଏଇଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ତା ଭିତରେ ତ ଚାଟା ତ ସେପଟେ ହେଇଯାଇଛି। ଗୁନୁ ପାଇଁ ରୁଟି କରିବି, ଯେହେତୁ ଗୁନୁ ସ୍କୁଲ ଯିବ। ସ୍କୁଲ ଆଜି ନାହିଁ, ସ୍କୁଲ ମାନେ ଯାଇଥାନ୍ତା, ଗାଡ଼ି ଯେହେତୁ ତା'ର ଖରାପ, ଫୋନ୍ ଆସିଲା ଯେ ସ୍କୁଲ ଆଜି ଗାଡ଼ି ତ ଖରାପ, ଗାଡ଼ି ଯାଇପାରିବ ନାହିଁ, ଗାଡ଼ି ଯାଇପାରିବ ନାହିଁ। କିନ୍ତୁ ଘରେ ରହିଲେ ବେଶୀ ମୁଣ୍ଡ ଖରାପ କରେ, ମାନେ ପଳେଇଲେ ସ୍କୁଲ କିଛି ନାହିଁ, ଘରେ ରହିଲେ ବେଶୀ ମୋ ମୁଣ୍ଡ ପୁରା ଖରାପ କରେ। ତାପରେ ଏଇଠି ମୋର ଧନିଆ ପତ୍ର କଟାକଟି ଚାଲିଲା। ଆଉ ଘର ପୁରା ମୁଁ 15 ଦିନ ଭିତରେ ପୁରା ଘର ଅସଜଡ଼ା ହେଇ ଅପରିଷ୍କାର ସବୁ ହେଇଯାଇଛି, ଡବା ଡୁବି ସବୁ କିଛି। ଯେହେତୁ ନିଜେ ମୁଁ କରିପାରୁନଥିଲି ଆଉ ବହୁତ ଏତେ କାମ ଥିଲା ଯେ ସିଏ ତା ମାନେ କରିପାରିବେ ନାହିଁ, ରୋଷେଇବାସ ସବୁ କରିକି ଆକୁ କରିପାରିବେ ନାହିଁ। ଯେହେତୁ ଆମେ ଏସବୁ ଜିନିଷରେ ଅଭ୍ୟସ୍ତ ହେଇଗଲାଣି, ଆମେ ଏସବୁ କରିପାରୁ, କାହିଁକିନା ଯେଉଁମାନଙ୍କର ଅଭ୍ୟସ୍ତ ନାହିଁ, ମାନେ ଛାଡ଼ିଲାଣି ତାଙ୍କର ଅଭ୍ୟାସ, ସେ ଟିକେ କରିପାରନ୍ତି ନାହିଁ, କେବଳ ରୋଷେଇ କରନ୍ତି, କଷ୍ଟମଷ୍ଟେ ରୋଷେଇ କରନ୍ତି। ଆଉ ଏମିତି ଆଉ ଚୁଡ଼ା ସନ୍ତୁଳା ଯେହେତୁ ପୁଅ ଅଛି, ସମସ୍ତଙ୍କ ପାଇଁ ଏକା ସାଙ୍ଗରେ କରିଦେବି, ସମସ୍ତେ ହିଁ ଖାଇବେ। ଆଉ ମୋର ତ ଦିନମାନ ଏମିତି ସବୁ କଟୁଛି, ଆପଣମାନଙ୍କର ସେମିତି କେମିତି କଟୁଛି, କ'ଣ ହେଉଛି କହିବେ। ଆଉ ହଁ, କହିବି, ପ୍ରଥମରୁ ହିଁ ଭିଡ଼ିଓଟା ହିଁ ଷ୍ଟାର୍ଟ କରି ରଖିଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, ଗୋଟେ କମେଣ୍ଟସ୍ ଦେବେ। ଆଉ ବେଶୀ ଭଲ ଲାଗିଲେ ଗୋଟେ ସେୟାର କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ଲାଇକ୍ ନ କଲେ ଭଲ ଲାଗୁନି ଭିଡ଼ିଓ କରିବାକୁ। ଭିଡ଼ିଓର କରିବା ବହୁତ ପରିଶ୍ରମ, ତାକୁ ଏଡ଼ିଟ୍ କରିବା, ସବୁ କରିବାକୁ ବହୁତ ପରିଶ୍ରମ, ଆଉ ଆପଣମାନେ ବୁଝିପାରୁଥିବେ ଭାବୁଛି। ଆଉ ଚାଲନ୍ତୁ, ଏଠି ଲୁଣ ମାନେ ଲୁଣ ଚୁଡ଼ା ଅନୁସାରେ ଲୁଣ ଦେଲି। ତା ସହିତ ଆପଣମାନେ ଚାହିଁଲେ ଚିନି ଦେବେ, ମୁଁ ବି ସେଇ ଚିନି ଦେଇଛି। ଚିନିଟାକୁ କ'ଣ କହିଲେ, ଯଦି ନଦେବି, ବାପାଙ୍କ ପାଇଁ ପ୍ରାୟ ବହୁତ ଦିଆ ହୁଏ, ମାନେ କ'ଣ କହିଲେ ଅଧିକା ସମୟ ଦିଏ ମୁଁ ଚିନି। ମୁଁ ଯେବେ ଖାଲି କରେ, ମାନେ ମୋ ପାଇଁ କରେ, ମୁଁ କରେ ମାନେ ଦିଏନି, କାହିଁକିନା ମୁଁ ଏତେ ଖାଇବାକୁ ଭଲ ପାଏନି ମିଠା। ହେଲେ ସିଏ କେବେ ଖାଲି ଖାଆନ୍ତିନି ବୋଲି ତାଙ୍କ ପାଇଁ ଚିନି ପକାଏ, ସମସ୍ତଙ୍କ ପାଇଁ ପକାଇଦିଏ। ଆଉ ଯଦି ଖାଲି ଖାଇବେ, ଟିକେ ଲେମ୍ବୁ ଚିପୁଡ଼ିକିରି ଉପରେ ଖାଇବେ, ତାହେଲେ ଭଲ ଲାଗିବ।
ଏମିତି ସବୁ ମୋର କାମ ଚାଲିଛି। ସକାଳ ଷ୍ଟାର୍ଟ ହେଲା ମାନେ ଖାଇବା ପାଖରୁ ଆରମ୍ଭ ହେବ, ଖାଇବା ପାଖରେ ଶେଷ ଭିଡ଼ିଓ ମୋର ହୁଏ। ଆପଣମାନେ ତ ଜାଣିଛନ୍ତି। ଆଜି ଆଉ କେଉଁ କେମିତି କ'ଣ ହେଉଛି, ଦିନ ସାରା କରିପାରୁଛି କି ନ କରିପାରୁଛି କହିପାରୁନାହିଁ। ଆଉ ଧନିଆ ପତ୍ର ଟିକେ ଦେଇଦେଲି। ତା ଭିତରେ ବାପା ବି ଆସିଯାଇଥିଲେ, ତାଙ୍କୁ ବି ନେଇକି ଆଗ ଖାଇବାକୁ ଦେଇଦେବି। ଆଉ ତାଙ୍କୁ ଦେଇସାରିଲା ପରେ ପୁରା ମୁଣ୍ଡ ପୁରା ଥଣ୍ଡା ମୋର, ଆଉ କାମ ପୁରା ଶେଷ। ଆଉ ଚାଲନ୍ତୁ ଦେଇଦେବା, ତାପରେ କଥା ହେବା।
ଏତିକି ନେଇଯା।
ନାଇଁ।
ହଉ, ଏତିକି ନେଇଯା, ଏତିକି।
ଚାଲନ୍ତୁ ସାଙ୍ଗମାନେ, ଉପମା ସରିଲା, ମୁନୁ ବି ଟ୍ୟୁସନ୍ ସରିଲା, ତାକୁ ଦେଲି, ମୁଁ ଖାଇଲି। ଆଉ ତାର ହେଲା ଚୁଡ଼ା ସନ୍ତୁଳା ଖାଇବା ଇଚ୍ଛା ନାହିଁ, ସନ୍ତୁଳା ଉପମା ସରି, ତାର ଖାଇବାର ଇଚ୍ଛା ନାହିଁ। ମୋତେ କିନ୍ତୁ ଶୀତ ଦିନେ ଉପମା କରିକି କରିବାକୁ ଭଲ ଲାଗେ, ଖାଇବାକୁ ଭଲ ଲାଗେ, ଯେହେତୁ ପରିବା ପୁରା ସବୁ ପ୍ରକାର ପରିବା ଥାଏ। ଅବଶ୍ୟ ମୋ ପାଖରେ ନଥିଲା।
ଆଜି କାଇଁ କରୁଥିଲୁ? ଆମେ ପଦିନ ଖାଇନଥିଲୁ।
ପ୍ରାୟ ସମୟ ମୁଁ ଉପମା କରେ। ଆଉ କାଲି କୋବି, ଆଳୁ, ବିନ୍ସ, ତାପରେ ଗାଜର ଏମିତି ସବୁ ପକେଇ କରିଥିଲି। ଆଜି ନଥିଲା ପରିବା, କୋବି ବି ନଥିଲା, କେବଳ ବିନ୍ସ, ଆଳୁ, ଟମାଟୋ ଟିକେ ଅଧିକା ପକେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର। ମୋ ଶୀତ ଦିନେ ମାନେ ଉପମା କରିବାକୁ ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ। ପେଟ ପୁରା ଫୁଲ୍, ମନ ଶାନ୍ତି। ଏଇଟା ଖାଇବନି। ହଁ, ଆମର ଟିକେ ଚିନି ପଡ଼େ, କାହିଁକିନା ବାପା ଖାଆନ୍ତିନି। ଖାଲି ଗଲେ ମୁଁ କାଢ଼ି ଦେଇଥିଲେ ହେଇଥାନ୍ତା, କାଢ଼ି ଚିନି ଅଳ୍ପ ପକାଇବା, ଭଲ ଲାଗିବ। ଚାଲନ୍ତୁ ଖାଇଦେବା, ରୋଷେଇବାସ ବ୍ୟବସ୍ଥା ହେବ। ସଫା କରିବାକୁ ଆଜି ପୁଳାଏ ପଡ଼ିଛି, ସଫା କରିସାରିଲେ ଯା। କାଜୁ, କାଜୁ, କାଜୁ।
ବାଦାମ, କାଜୁ ବାଦାମ। ଆଉ ଗୋଟେ କଣ?
ତ ବାବା ପ୍ରଶ୍ନ ପଚାରିବେ, ପୁଣି ଆମେ କହିପାରିବୁନୁ?
କୋଉ ଫଳର ମଞ୍ଜି ନାହିଁ?
ମଞ୍ଜି?
ନାହିଁ, ମୁଁ କହିବି।
କଦଳୀ, କଦଳୀ, କଦଳୀ।
ଟିକେ ଟିକେ ମଞ୍ଜି ଅଛି, ଟିକେ ଟିକେ। ସେଇଟା କଣ? ହଁ, କଦଳୀ, କଦଳୀ। ମାନେ କୋଉ ଫଳରେ ବହୁତ ବଡ ମଞ୍ଜି ଅଛି?
ବଡ଼ ମଞ୍ଜି?
ହଁ।
କେଉଁ ଫଳର ବହୁତ ବଡ଼ ମଞ୍ଜି? ହେଲା ଇଏ ଆମ୍ବ।
Right answer, right answer.
ଚାଲନ୍ତୁ ସାଙ୍ଗମାନେ, ସକାଳେ ଆଜି ଭିଡ଼ିଓ କରିଥିଲି, ଆଉ କିଛି ବି ଭିଡ଼ିଓ କରିନି, କାହିଁକିନା
ବହୁତ ଗୁଡ଼େ ମଞ୍ଜି ଅଛି।
ବାପା ଚିଙ୍ଗୁଡ଼ି ମାଛ ଆଣିଥିଲେ, ସାରୁ ଆଳୁ ପକେଇ ତରକାରୀ ଆପଣମାନଙ୍କୁ ସେୟାର କରିଦେଇଛି କାଲି, ଆପଣମାନେ ତ ଦେଖିଛନ୍ତି, ଆଉ ସେଥିପାଇଁ କରିନି। ତା ସହିତ ଆଉ ଗୋଟେ କ'ଣ କଲି, ଆଉ ସେଥିପାଇଁ ହଁ, ଆଜି ସଫାସଫି ବହୁତ ଥିଲା। 8 ଦିନ 10 ଦିନ ଯେଉଁ ଜ୍ୱର ହେଇଥିଲା, ଯେଉଁ ସଫାସଫି ହେଇନଥିଲା, ବହୁତ ସାରା ସଫାସଫି ଥିଲା, ତାକୁ ସଫାସଫି ସବୁ କଲି, ସେଥିପାଇଁ ଭିଡ଼ିଓ ଆଉ କରିପାରିଲି ନାହିଁ। ତାପରେ ଟାଇମ୍ ଏବେ ଆସିଗଲାଣି 8:30। ଏଇ ପଢ଼ିବ ବୋଲିକିରି ପଢ଼ୁଛି। ମୋର ପ୍ରାୟ ରୋଷେଇ ଅଧା ଅଧି ହେଇଯାଇଛି, ଅଧା ମାନେ ସନ୍ତୁଳାଟା ଟୋଟାଲି ହେଇଯାଇଛି, ରୁଟିଟା ଅଟା ଦଳା ହେଇକି ଥୁଆ ହେଇଛି, କେବଳ ବେଲିବି, ସେକିବି।
ଦେଖ, ବାଡ଼ିରେ ବାଡ଼ି ଆଣିଛି।
ବାଡ଼ିରେ ମାଡ଼ ଖାଉଥିଲା ଏ। ଆଉ ଯା ଯା ତୁ କରିଦେ ଏଇ ସେଇ ମୁଁ ଭିଡ଼ିଓ କରେନି ଆଗରେ। ତାପରେ ଏଇସବୁ କଥା। ତାପରେ ଦେଖ, ଆଉ ହଁ, ଇଏ ତ ଗୋଟେ ଲୋକ ଆମର, ଏଇଟା ଠିକ୍ କି ଭୁଲ କହିବେ ଯେଉଁମାନେ ଦେଖୁଛନ୍ତି, ପ୍ରାୟ ଯେତିକି ଲୋକ ଦେଖୁଛନ୍ତି କହିବେ, ଯେତିକି ଲୋକ ଦେଖୁଛନ୍ତି ତାଙ୍କର କାମରେ ଯିବେ, କାମରୁ ଆଇଲେ, ଏଇଟା ଠିକ୍ କି ଭୁଲ କହିବେ, ଯେଉଁମାନେ ଅଛନ୍ତି କହିବେ ସତ। ଏଇଟା ମାନେ କାହା ସପୋର୍ଟ ନାହିଁ। ଯିବେ ତାଙ୍କ କାମରେ ଯିବେ, କାମରୁ ଆସିବେ, କାମ ଗଲେ କେତେବେଳେ? 8ଟା ବେଳେ ଗଲେ, 8ଟାରେ ଗଲେ, ଆସିଲେ 3ଟା, 1:30, 2ଟା ବେଳେ ଆସିଲେ। 2ଟା ବେଳେ ଆସିଲେ, ଖାଇକି ଶୋଇଲେ ଟିକେ, ଶୋଇକିରି ପୁଣି ଉଠିକିରି ପୁଣି ଗଲେ, ଆଇଲେ ସନ୍ଧ୍ୟା 6ଟା। 6ଟାରେ ଆସିଲା ପରେ ଆଉ ତାଙ୍କର କୌଣସି କାମ ନାହିଁ। ସ୍ତ୍ରୀ, ପିଲା ଛୁଆ ଘରେ କିଏ ଅଛନ୍ତି ନା କିଛି ନାହିଁ।
ବସି ମୋବାଇଲ ଦେଖି ଦେଖି ଫିଲ୍ମ କ'ଣ ସବୁ ଫିଲ୍ମ ସବୁ ରଖିଛନ୍ତି ମୋବାଇଲରେ, ଦେଖୁଛନ୍ତି ଦିନଠୁ ରାତି ଯାଏ। ମୁଁ ଚିଡ଼ିକି ରାଗ ଚିଲା, ପିଲାକୁ ପଢ଼ିବାର ତ ନାହିଁ, ନାଇଁ କଥାବାର୍ତ୍ତା ନାହିଁ ନା କୌଣସି କିଛି ତ ନାହିଁ ତାଙ୍କର। ଆଉ ଏତେ ଇଏ ଲୋକ ସେଇ କଥା କହିବି ବୋଲି ମୁଁ ତ କ'ଣ ଗପସପ ହବ କ'ଣ କିଛି, ମାନେ ସଂସାର କରିସାରିଲିଣି, ତାଙ୍କର କିଛି ଗପସପ ନାହିଁ, କ'ଣ ଗପସପ? ବାହା ହେବାର ନଥିଲା ହେଲା।
ଆଉ ନଥିଲା ଯଦି ନିଜ ବାପାଙ୍କୁ କିଏ କହୁଥିଲୁ?
ଆଉ ନଥିଲା।
ଆରେ ଭଲ।
ମୁଣ୍ଡକୁ ବେଶୀ ଟେନସନ୍ କରୁଛନ୍ତି, ବେଶୀ ଅଯଥା ଟେନସନ୍।
ଗୋଟେ ଭଲଟେ ବାହାରିଲେ।
ଆଉ ସିଏ କହିବେ ମୁଁ କ'ଣ ଗପିବି? ଆଉ ତାଙ୍କର ଯେତେବେଳେ ମନ ହେଇଥିବ ମୁଁ ସେ ଦେଖିବନି କଥା, ସେମାନେ ଯେତେବେଳେ ଯାହା କହୁଥିବ ମୁଁ ଶୁଣିବିନି, ଟୋଟାଲି ପଳେଇବି।
ପୁଅମାନଙ୍କୁ ଦେଖି, ଭଲ ପୁଅମାନଙ୍କୁ ଦେଖି ଦୌଡ଼ି ଦୌଡ଼ିକି ଦୌଡ଼ି ଦୌଡ଼ିକି ଯାଆନ୍ତି, ଆଉ ପୁଅ ମାନେ ଝିଅ ପିଲାଙ୍କୁ ଦେଖି ଦୌଡ଼ି ଦୌଡ଼ିକି ତାଙ୍କରି ପଛରେ ଯାଆନ୍ତି ଆଉ।
ତୁ ପଛେ ପଛେ ଦୌଡ଼ି, ତୁ ମୂର୍ଖ, ଯେଉଁ ପ୍ଲେଟ୍ ଧୋଇବୁ ଏଥରକ ତୋରି ପଛେ ପଛେ ଦୌଡ଼ିବେ ସବୁ ଝିଅମାନେ, ବ୍ୟସ୍ତ ହନା। କଥା ହେଲା ଏଇଆ, ସେଥିପାଇଁ ରାଗିକି ପାଟି କଲି। ଏଇଠି ବସିକି ଗୁନୁ ପଢ଼ଉଛି, ତାପରେ ଯିବି ରୁଟିଟା କରିବି, ରୁଟି କରିକି ଖାଇବା ପିଇବା ଆରମ୍ଭ ହେବ। ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ କେମିତି, ଆଜି ଅଳ୍ପ ଅଳ୍ପ ମିନିଟ୍ରେ ମୁଁ ଭିଡ଼ିଓ ଦେଇଛି। ଆପଣମାନେ ତ ଲାଇକ୍ କରୁନାହାନ୍ତି, ଆଉ ମୁଁ କାହିଁ ଆଉ ଭିଡ଼ିଓ ପୋଷ୍ଟ କରିବି କଷ୍ଟ କରିକି? ନାଇଁ କରିବି, କରିବିନି କାହିଁ, କରିବି, କରୁଛି, ଟିକେ ସୁବିଧା ଦେଖି କରିବି ଆଉ ଭିଡ଼ିଓଟା। ଆଉ ରୁଟି ହେବ, ସନ୍ତୁଳା ହେଇସାରିଲେ। ଆଉ ହଁ, ଏଇଠି ଠିକ୍ କି ଭୁଲ କହିବେ, କମେଣ୍ଟ ଦ୍ୱାରା କହିବେ। ଯେଉଁମାନେ ଦେଖୁଛନ୍ତି ମୋର, ନିହାତି ଭାବେ କହିବେ ଏଇଟା ଠିକ୍ କି ଭୁଲ। ତାଙ୍କୁ କହିଲା ବେଳକୁ ସିଏ କହିବା କଥା, ମୁଁ ତ ଘରେ ରହୁଛି, କ'ଣ କଥାବାର୍ତ୍ତା ହେବେ? ଏଇଠି ଘରେ ରହିଲେ ବୋଲି କିଛି କଥାବାର୍ତ୍ତା ନାହିଁ। ଆଇଲୁ ଗଲା ମୋବାଇଲ ଟିପି ଟିପି, ଅଇଖା ଯେମିତି 9ଟା ବାଜିବ, 8:30 ବାଜିବ, 8:30, 8:45 ହେବ, ଯିବେ କେଉଁଠି ଗୋଟେ ଠାକୁର ବାଇରେ କେଉଁଠି ଚାଷ ଖେଳୁଛି। ଏ 8 ଦିନ ହେଲା ଯାଉନ, ଯିବେ 8, ମାନେ 8, 8:30, 45କୁ 9ଟା ବେଳକୁ ଯିବେ। 9ଟା ବେଳକୁ ଯାଇକି ସେଠି ବୁଲାବୁଲି କରିକି ଆସିବେ, 10ଟା ବେଳକୁ ଖାଇବେ, ଶୋଇଲେ ଶୋଇଲେ।
ଜାଣିଲୁ କେମିତି? ତୁ ଜାଣିଲୁ କେମିତି?
ଆଙ୍କର ହେଲା ଏମିତିଆ ଇଏ, ମୁଁ କହିଲାରୁ ଝଗଡ଼ା ଏମିତିଆ। ଆଉ ଘର ସଂସାର ଏଇସବୁ କଳି ଝଗଡ଼ା ଇଏରେ ଯେତେ ଭାବୁଛି 2025 ଆଇଲାଣି, ମୁଁ କାହା ସାଙ୍ଗେ କଳି ଝଗଡ଼ା କରିବିନି, ଯିଏ ଯାହା କହିଲେ ବି ପାଟି ଖୋଲିବିନି, ପାଟି ଚୁପ୍। ମୁଁ ବି ଆଗରୁ ବି ପାଟି ଚୁପ୍ କରିଛି, ମାନେ ଆଉ କିଛି କହୁନି। ଯିଏ ଯାହା କହିଲେ ବି ଏକାନେ ପୁରେଇ ସେକାନେ ବାହାର କରିଦେଉଛି। ଉତ୍ତର ଦେଲେ ସିନା,
ବାବା ବାବା।
ଉତ୍ତର ଦେଲେ ସିନା କଳି ହବ କି ସିଏ ପଦେ କହିବ, ମୁଁ ପଦେ କହିବି, ସେମିତି ନାହିଁ। ଏକାନେ ପୁରେଇ ସେକାନେ ବାହାର କରିଦେଉଛି। କିଏ ଦୋଷ ଦେଲେ କିଛି ନାହିଁ, କିଏ ବିନା ଦୋଷରେ ଦୋଷ ଦେଲେ କିଛି ନାହିଁ, ଦୋଷ ଥିଲେ ଦୋଷ ଦେଲେ କିଛି ନାହିଁ, କିଛି ନାହିଁ। ବାସ୍ ମନକୁ ଶାନ୍ତ ରଖିବି। ଯେଉଁ ଚାଲିଛି ଚାଲିଛି, ଯେଉଁ ଗୋଟେ ଯିବା କଥା ଚାଲିଛି, ଆଉ କିଛି ନାହିଁ। ସେଥିପାଇଁ ମୁଁ ଏକାନେ ପୁରେଇ ସେକାନେ, ନହେଲେ ଆଙ୍କର ମୋର ଝଗଡ଼ା ପୁରା ଡେଲି ହୁଏ, ଡେଲି ହୁଏ। ଏବେ ଝଗଡ଼ା ଅଛି? ହେଁ ହେଁ, କ'ଣ ହସୁଛ? ହଁ, ତେମେ ଚାହୁଁନ ବୋଲିକିରି।
ତୋର ଝଗଡ଼ା କରିବା କଣ ଅଛି? ସବୁ ତ କଲି ଆଉ।
ହଉ ଚାଲନ୍ତୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ନିହାତି ଭାବେ କହିବେ, ଆଉ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ, ବେଶୀ ଭଲ ଲାଗିଲେ ଗୋଟେ ସପୋର୍ଟ କରିବେ। ଆଉ ରହୁଛି, ଦେଖା ହେବ କାଲି।